ଶ୍ରୀରାମ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅସିତ। ତ ଆଜି ଆମେ ବହୁତ ଦିନ ପରେ ଗୋଟେ ନୂଆ ଜାଗାକୁ ଯାଉଛୁ। ଆଉ ଆଜି ଆମର ଡୋରି ଲାଗିଛି ବାବା କପିଳାସଙ୍କର। ଆମେ ଯାଉଛୁ ଢେଙ୍କାନାଳ। ତ ମୋ ସାଙ୍ଗରେ ଅଛନ୍ତି ଆମର ଏଇଠି ଆମର ଅନିଲ ଅଛି, ଏପଟରେ ଆଦି, ସେପଟେ ଟୁଡୁ, ଏପଟରେ ଆମର ରଞ୍ଜିତ, ସେପଟରେ ରାଜେଶ। ହେଲା ତ ଚାଲନ୍ତୁ ଆଜି ଜଣେ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ କପିଳାସ ରୋଡ଼ରେ ଯାଉଛୁ। ଟାଙ୍ଗି ପଛ କପିଳାସ ରୋଡ଼ରେ। ନିମିଷାପୁର। ଦେଖୁଛନ୍ତି ଆମର ପାହାଡ଼ ଆରମ୍ଭ ହେଇଗଲାଣି। ବଢ଼ିଆ ଛୋଟ ଛୋଟ ପାହାଡ଼ ହେଇଗଲାଣି। ଆମର ଧାନ ପାଚିନେ ପୁରା କଟା ହେଇଗଲାଣି ସବୁ। ଖାଲି ପାହାଡ଼ ଆଉ ଆମ ଆଡ଼େ ଯେମିତି ବାରି ଆଉ ଆଙ୍କ ଆଡ଼େ ପାହାଡ଼ ସେମିତି। ହାତୀ ଜଙ୍ଗଲ ଭିତରେ ବୋହି ଚାଲିଛୁ ଆମେ। ଏସବୁ ଗୋଟେ ହାତୀ। ଏଠି ବୋର୍ଡ ବନାଇଥିଲା ଆମର ହାତୀ ପ୍ରତି ସାବଧାନ, ଦେଖା ବେଳକୁ ହାତୀ ଗୋଟେ ନାହାନ୍ତି ଆ ଭିତରେ। ବର୍ତ୍ତମାନ ଆମେ ଯାଉଛୁ, ଅନିଲ ଗାଡ଼ି ଚଲାଉଛି, ପଛରେ ବସିଛି।
ଭିତରେ ଯାଉଛୁ ଏବେ ହାତୀ ଗୋଡ଼େଇ।
ଇଏ ହେଉଛି ହାତୀ ପ୍ରତି ସାବଧାନ ରାସ୍ତା।
ଢେଙ୍କାନାଳ ବନଖଣ୍ଡ।
ଚାଲ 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 ଚାଲ। ମିଶ୍ର ଜୟ ଶ୍ରୀରାମ। ଚାଲ, ବର୍ତ୍ତମାନ ଆମେ ଅଧା ବାଟରେ ଆସି ରହିଯାଇଲୁଣୁ କପିଳାସ ରୋଡ଼ରେ। ତ ବର୍ତ୍ତମାନ ଆମେ ଓହ୍ଲେଇକି ଟିକେ ଫଟୋ ସୁଟ୍ କରୁଥିଲୁ। ତ ଜାଗା ପୁରା ଖତରନାକ, ଫଟୋଗ୍ରାଫି ପାଇଁ ବଢ଼ିଆ ହେଇଛି।
ଫଟୋ ଆମେ ବହୁତ ଉଠେଇ ସାରିଲୁ।
ଆମେ ଓହ୍ଲେଇକି ଆମର ଦୁଇଟା ଫ୍ରେଣ୍ଡକୁ ୱେଟ୍ କରୁଛୁ। ବାଟରେ ତାଙ୍କର ଗାଡ଼ି ଚକା ଲିକ୍ ହେଇଗଲା, ସେମାନେ ପଛରେ ଆସୁଛନ୍ତି। ତ ତାଙ୍କୁ ଆମେ ୱେଟ୍ କରୁଛୁ ଏଇଠି। ଆଉ ଆମର ଟୁଡୁ ପୁରା ଆଜି ପୁରା ହ୍ୟାଣ୍ଡସମ୍ ହକ୍ ହେଇକି ଆଇଛି ପୁରା ଏକାଥର। ଫଟୋଗ୍ରାଫି ପୁରା ବଢ଼ିଆ ଉଠଉଛି। ଆଉ ତାର ଆମର ଆଜି ତ ଆମର ପୁରା ଦାଢ଼ି ଫାଡ଼ି ଟ୍ରିମିଂ କରିକି ଆଇଛି ପୁରା, ଆମର ଇନଷ୍ଟାଗ୍ରାମ ପୁରା ଆଜି ଉଦୁଲକେଇବ ଆଉ।
ଇନଷ୍ଟା ୟୁଟ୍ୟୁବ ହଲିବ ପୁରା।
ହଁ, ତ ମୋତେ ଥଣ୍ଡା ଜୋର ହେଇଛି, ମୋ ଭଏସ୍ ପୁରା ଯାଉଛି, ପୁରା ଡାଉନ୍ ହେଇଛି ପୁରା ମୋର। ତ ଆମେ ଯାଉ ମନ୍ଦିରକୁ, ଆପଣ ଆମ ସାଙ୍ଗରେ ଥାଆନ୍ତୁ। ପାଣି ଅଛି, ପାଣି ଅଛି, ପାଣି ଅଛି। ବର୍ତ୍ତମାନ ଆମେ ଆସିକି ପହଞ୍ଚି ସାରିଲୁଣୁ କପିଳାସ ରୋଡ଼ ପାଖାପାଖି। ଏଇଠୁ ଆରମ୍ଭ ହେବ କପିଳାସ ରୋଡ଼ର ରାସ୍ତା। ଏଇଟା ଗୋଟେ ଆମର ହାତ, ଇଏ ହେଉଛି ଦେଓଗାଁ ହାଟ ଚାଲିଛି, ଭାରି ଭିଡ଼ ହାଟରେ। ଆଜି ଫେରିଲା ବେଳକୁ ଥିବ ମୁଁ ପରିବା ନେଇକି ଯିବି ଆଉ। ଇଆଡ଼କୁ। ବର୍ତ୍ତମାନ ଆମେ କପିଳାସ ରୋଡ଼କୁ ଚାଲିଲୁ। ରେଡି। ଫ୍ରେଣ୍ଡସ୍, ଆସିକି ଆମେ କପିଳାସ ପାଖରେ ପହଞ୍ଚିସାରିଲୁଣୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପାହାଚ ଛାଡ଼ିକି ଆମ ରାସ୍ତାରେ ଯାଉଛୁ, କାରଣ ଆମର ହେଲେ ବହୁତ ଲେଟ୍ ହେଇଗଲାଣି। ଆସିକି 12ଟା ପାଖାପାଖି ହେବ ଆସିକି। ସେଥିପାଇଁ ଆମେ ଆଉ ରାସ୍ତାରେ ଯାଉଛୁ ଆଉ ପାହାଚ କରୁଛୁ ଆମେ।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି କପିଳାସ ପୀଠରେ ପହଞ୍ଚି ସାରିଲୁଣୁ। ହେଲା, ରୁହ। ବର୍ତ୍ତମାନ ଏଠି ଆମର ରଞ୍ଜିତ ପୁରା ରେଡ଼ି, ପୁରା ଫୁଲ୍ ଲୁକ୍ରେ ଆସିଗଲାଣି। ଏପଟେ ପୁରା ଟୁଟୁ ତା ଚୁଟି ଫୁଟି କାଟିକି ଆଇଛି ପୁରା ଭାଇ। ଆଦି ତା ଜ୍ୟାକେଟ୍ ରେଡ଼ି ପୁରା, ଅନିଲ ବି ରେଡ଼ି, ରାଜେଶ ବି ରେଡ଼ି। ହେଲା, ଚାଲ। କପିଳାସ ପାଖରେ ପହଞ୍ଚି ସାରିଲୁଣୁ, ଆମେ ବାଇକ୍ ଷ୍ଟାଣ୍ଡ କରିଦେଇଛୁ ଏଠି। ଆଉ ବର୍ତ୍ତମାନ ଆମେ ଯାଉଛୁ ଉପରକୁ ମନ୍ଦିରକୁ। ଏଇଠି ଦେଖନ୍ତୁ, ଆମର ଏଠି ପ୍ରଭୁଙ୍କ ଦର୍ଶନ ହେଇଗଲାଣି ଆମର ଆସିକି ସକାଳୁ ସକାଳୁ। ବର୍ତ୍ତମାନ ଆମେ ଆଉ ପାହାଚ ଚଢ଼ିକି ଆସିଲୁ, ଆମେ ବାଇକ୍ରେ ପଳେଇ ଆସିଲୁ ଡାଇରେକ୍ଟ ମନ୍ଦିର ପାଖରେ। ଟୁଟୁ, ଟିକେ ହାଇ କରିଦେ ତ, ହ୍ୟାଣ୍ଡସମ୍ ପିଲା, ଟିକେ ହାଇ କରିଦେ, ହାଇ ତ କର। ଆରେ ହାଇ ତ କର ଟୁଟୁ, ହାଇ ତ କର ବାସ୍।
ହର ହର ମହାଦେବ।
ହର ହର ମହାଦେବ। ଆମ ଗ୍ୟାଙ୍ଗ ପୁରା ଥକିଗଲାଣି ବାଇକ୍ ଚଲେଇ ଚଲେଇ। ସକାଳ 7ରୁ ଆସିଛୁ। ଏଠି ଆଙ୍କର ସବୁ ଚାଲିଛି, ଆମର ମାନସିକ ପୁରା ହଉଛି। ବାବା।
ବଡ଼ା ଧମାକା।
ଏଇ ଦେଖୁଛୁ।
ମାଟିରେ କେତେ ଉଞ୍ଚା, କେତେ ଫୁଟ ଉପରେ ଅଛ?
କେତେ ଉଞ୍ଚା, ଡର ମାଇଲାଣି।
ଛୋଟା କିନ୍ତୁ ବଡ଼ା ଧମାକା।
କେତେ ଉପରେ ଦେଖୁଛ, ଭ୍ୟୁ ଦେଖ ଏଠିକା। ସିଙ୍ଗିଲ କାଇଁ ତ ଡବଲ ନେବି ତ ହ୍ୟାଙ୍ଗର ତ ଡବଲ ସିଙ୍ଗିଲ କରିନେବୁ।
ଏଇପଟେ।
ସିଙ୍ଗିଲ ନେବି, ଛଅ ଜଣ ଆଇଛି, ସିଙ୍ଗିଲ କରିନେବି ତୋର।
ଏଇ ସାଇଡ୍।
ଜବରଦସ୍ତ ଭ୍ୟୁ ଦେଖୁଛୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ପହଞ୍ଚି ସାରିଲୁଣି ମନ୍ଦିର ଭିତରେ, ମାନେ ବାହାରେ ଅଛୁ, ଲାଇନ୍ ଆମେ ଠିଆ ହେଇଛୁ। ହେଲା। ଆଉ ଏଠି ମାଙ୍କଡ଼ ପୁରା ବହୁତ ଉତ୍ପାତ କରୁଛନ୍ତି। ଆମେ ଲାଇନ୍ରେ ଅଛୁ। ଯା ଯା ଯା। ତ ଆମେ ବର୍ତ୍ତମାନ ଲାଇନ୍ ଯାଉଛୁ ଭିତରକୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ମନ୍ଦିର ଭିତରେ ଅଛୁ, ଦର୍ଶନ କରିସାରିଲୁଣୁ। ଏପଟେ ଆମେ ଲାଇନ୍ ହେଇକି ଆସିଲୁ, ଦର୍ଶନ କରି ଗଲୁ ଭିତରେ, ଦର୍ଶନ କଲୁ। ଏପଟେ ଏଣ୍ଟ୍ରି, ଏପଟେ ଆମର ଏଣ୍ଟ୍ରି ହେଉଛି ବାବାଙ୍କ ଦର୍ଶନ ପାଇଁ। ଏଇଠି ଆମର ବାଦଶା ବଳଦ ଅଛନ୍ତି ଏଇଠି। ତାପରେ ଏଇଠି ଆମର ଏଣ୍ଟ୍ରି ହେଲା, ଆମର ଆର ଭିତରେ ବି ଏଣ୍ଟ୍ରି। ଏଇପଟେ ଲାଇନ୍ ହେଇକି ଆସିଲୁ ଆମେ, ଦର୍ଶନ କରିକି ଏଇପଟେ ଆମେ ବାହାରକୁ ବାହାରିକି ଆସିଲୁ। ଏପଟେ ଏ ମନ୍ଦିରର ଭିଉ ଦେଖନ୍ତୁ ବର୍ତ୍ତମାନ ପାଇଁ। ବର୍ତ୍ତମାନ ଆମେ ଦର୍ଶନ କରିସାରିଲୁଣୁ ଭୋଲେନାଥଙ୍କର। ଆଉ ବର୍ତ୍ତମାନ ଆମେ ଏଇଟା ଠିଆ ହେଇଛୁ ମାଆଙ୍କ ଦର୍ଶନ କରିବା ପାଇଁ। ଠିଆ ହଉନି, କ'ଣ ଲାଜ କରୁଛୁ? ଏପଟେ ଆଦି, ଏପଟେ ରାଜେଶ, ଟୁଟୁ କ'ଣ ହେଲା? ଟୁଟୁ, ଟୁଟୁ ବି ରେଡ଼ି। ମୁଣ୍ଡିଆ ମାରିଲା, ଯା। ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଦର୍ଶନ ସବୁ ସରିଯାଇଛି। ତ ବର୍ତ୍ତମାନ ଆମେ ମନ୍ଦିରର ଚାରିକର ବୁଲୁଛୁ। ବଢ଼ିଆ ଅଛି ବୁଲିବା ପାଇଁ, ପାହାଡ଼ ପାଖେ ହେଇଛି ଏଠି।
ଚାଲ, ଏଇଠି କର, ଏପଟେ ଏପଟେ।
ଶେଖର, ହେ ଚନ୍ଦ୍ରଶେଖର।
ହେଇଯା ହେଇଯା, ଅନେକ ଅନେକ ବୋଲଲି, ଅନେକ ବୋଲଲି। ହଁ, ସେ ପଦେ ଥାଉ, ଦେଖିକି କ'ଣ ମୁଁ ପଡ଼ିପାରିବିନି କି କଥା?
ବନ୍ଦେ ଦେବ ମା।
ଫ୍ରେଣ୍ଡସ୍, ମୁଁ ମାତ୍ର 10ଟା ପାହାଚ ଚଢ଼ି ପାରୁନି, ମୁଁ 1300 ପାହାଚ କ'ଣ ଚଢ଼ିବି?
ବନ୍ଦେ। ଗୋଡ଼ କଣ ହେଇଗଲାଣି ରେ?
ଅନିଲ, ଅନିଲ, ହାଇ।
ଆଉ ସେଇଠି ତ ଚାଲ, 1300 କୋଷ ଚଢ଼ିବ।
ହେ ହେ ପ୍ରଭୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପାହାଡ଼ ଉପରେ ଚଢ଼ି ଚଢ଼ି ପୁରା ବହୁତ ଯେତେ ପ୍ରକାର ମନ୍ଦିର, ସବୁ ପ୍ରକାର ମନ୍ଦିର ଆମେ ଦର୍ଶନ କରିସାରିଲୁଣୁ। ପାହାଡ଼ ଉପରେ ପୁରା ଆପଣ ଦେଖନ୍ତୁ, ମୋ ଦେହ କଣ ହେଲାଣି ଚଢ଼ି ଚଢ଼ି ପାହାଚ। ଆହୁରି ଉପରେ ଅଛି, ଏଇପଟେ ଆହୁରି ଉପରେ ଅଛି ଚଢ଼ିବାକୁ ଯିବା ପାଇଁ। ଦେଖନ୍ତୁ ମନ୍ଦିର କେତେ ତଳେ ଅଛି। ପୁରା ଅବସ୍ଥା ଖରାପ। ଆମେ ଆଉ ଉପରକୁ ଯାଇପାରିଲୁନୁ, ଗୋଡ଼ ପୁରା କାଟିଲାଣି ଜୋରେ। ଆହୁରି 2-4 କିଲୋମିଟର ହେବ ସେ ଯେଉଁ ଦେବସଭା ଆଉ ତେନ୍ତୁଳି ସଡ଼କ ଅଛି ଉପରେ, ଆମେ ଯାଇପାରିଲୁନୁ। ଆମେ ଅଧାରୁ ମାତ୍ର ଫେରିକି ଯାଉଛୁ। ଆଉ କେବେ ଆସିଲେ ଆମେ ସେଠିକି ଯିବୁ। ଗୋଡ଼ ବହୁତ ପେନ୍ ହେଉଛି ଖାଲି ପାଦରେ, ସେ ଖାଲି ଗୋଡ଼ି ଉପରେ ଚାଲିଲା ବେଳକୁ। ଆମର ମେନ୍ ଦର୍ଶନ ଆମର ହେଇଯାଇଛି, ମା ପାର୍ବତୀଙ୍କର ଆଉ ଭୋଲେନାଥଙ୍କର ହେଇଯାଇଛି। ତ ଆପଣମାନେ ଯେବେ ବି ଆସିବେ ତ ଆପଣ ଉପରକୁ ଯାଇପାରନ୍ତି ଆପଣ ଦେଖିବା ପାଇଁ। ପୁରା ବଢ଼ିଆ ଭିଉ ଏଠି ଅଛି ଆମର। ସାଙ୍ଗମାନେ, ବର୍ତ୍ତମାନ ଆମେ ପ୍ରସାଦ ପାଇସାରିଲୁଣୁ। ବର୍ତ୍ତମାନ ଆମେ ଯାଉଛୁ। ବହୁତ ଲେଟ୍ ହେଇଗଲାଣି ଟାଇମ୍, କାରଣ ସମୟ ବହୁତ କମ୍, ଜଲ୍ଦି ସନ୍ଧ୍ୟା ହେଇଯାଉଛି। ତ ଆମେ ପୁଣି ଆଉ ବାଟରେ ଯାହା ବି ଥିବ ଆମେ ଦେଖିବୁ, ତାପରେ ପୁଣି ଘରକୁ ଯିବୁ। ତ ଆପଣମାନେ ଆସିବେ ଯେବେ, ଏଠି ଉପରେ ପ୍ରସାଦ ମିଳୁଛି। ତ 80 ଟଙ୍କା ନେଲେ, ତ ଆମେ ଏଇ ପ୍ରସାଦ ପାଇଦେଲୁ। ତ ଆପଣମାନେ ଆସିବେ, ଏଠି ଉପରେ ପ୍ରସାଦ ଖାଇବେ ଆରାମସେ ବସିକି। ତ ଆମେ ଯାଉଛୁ ବର୍ତ୍ତମାନ, ବାଟରେ ଯାହା ବି ପଡ଼ିବ ଆମେ ଦେଖିବୁ, ସମୟ ହେବ ଯଦି, ନହେଲେ ସିଧା ଘରେ। ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ୟାର ଭ୍ୟୁ। ଏଇଠି ଆମେ ଅଧା ବାଟ ଆସି ଅଛୁ। ଆ ଏଇଠିକା, ଏଇଠିକା, ଏଇଠି ଏଇଠି ବଢ଼ିଆ ପାଇଁ ତୁ ଆସ ଏଇଠିକି, ମୋ କଥା ମାନେ ଆ। ଆରେ ପୁରା ପାଖରେ ଉଠିବୁ ଆ। ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ଆମେ ଏଇଖା ମନ୍ଦିର ଉପରେ, ମୁଁ ଆରାମସେ ମନ୍ଦିରର ଭ୍ୟୁ ନେଉଛି।
ଏଇଠି ଏଇଠିକା। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ମନ୍ଦିରରୁ ତଳକୁ ଫେରୁଛେ। ତ ଆଉ ଗାଡ଼ି ଆମର ଷ୍ଟାର୍ଟ ନାହିଁ, ବନ୍ଦର ଅଛି। ଗାଡ଼ି ପୁରା ସାଙ୍ଗେ ସାଙ୍ଗେ କରୁଛି ତଳକୁ ପୁରା। ଆଉ ଏ ସାଇଡ଼୍ ବି ଆପଣମାନେ ଦେଖନ୍ତୁ।
ହେଠି ହାତୀ ଦେଖିବ, ହାତୀ ଦେଖିବ, ହେଠି ହାତୀ। ତୁ ଜାଣିପାରୁନ ତମେ ବୋଧେ। ଦେଖ, ପଶିଗଲା ଭିତରକୁ ସେ।